ବଦଳି ଦାବିରେ ଆନ୍ଦୋଳନ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ବିଡିଓ ପଲ୍ଲବୀ ରାଣୀ ରାଜ ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ବ୍ଲକ କର୍ମଚାରୀ ନିର୍ବାଚିତ ପ୍ରତିନିଧିଙ୍କୁ ଖରାପ ବ୍ୟବହାର ତ କେତେବେଳେ ନିଜ ମା ଓ ଭାଇଙ୍କ ନାଁରେ ଠିକା କାମ କରି ଦୁର୍ନୀତିରେ ଛନ୍ଦି ହୋଇଛନ୍ତି। ନିଜ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇ ବହୁ ବିକାଶମୂଳକ କାର୍ଯ୍ୟରେ ବାଧକ ସାଜୁଛନ୍ତି ବିଡିଓ ପଲ୍ଲବୀ ରାଣୀ ରାଜ। ପୂର୍ବରୁ ବ୍ଲକ ଅଧ୍ୟକ୍ଷଙ୍କୁ ଦୁର୍ବ୍ୟବହାର ଓ ଦୁର୍ନୀତି ଅଭିଯୋଗରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ଚିଠି ନମ୍ବର 16750 2021 ମସିହା ସେପ୍ଟେମ୍ବର ମାସ 29 ତାରିଖ ବରଗଡ଼ ଜିଲ୍ଲା ରାଜବଡ଼ ସମ୍ବର ବ୍ଲକକୁ ବଦଳି ହୋଇଥିଲା। କିନ୍ତୁ ଠିକ୍ ଗୋଟିଏ ମାସ ପରେ ଚିଠି ନମ୍ବର 18079 2021 ମସିହା ଅକ୍ଟୋବର ମାସ 22 ତାରିଖ ବଦଳି ଆଦେଶ ବାତିଲ କରାଯିବା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସିଆଇଟିୟୁ ତରଫରୁ ଭିଜିଲାନ୍ସ ତଦନ୍ତ ଓ ବିଡିଓଙ୍କ ବଦଳି ଦାବିରେ ବ୍ଲକ ଅଫିସ ଘେରାଉ ଓ ଅହରାତ୍ର ଅନଶନ କରାଯାଇଥିଲା। ଆନ୍ଦୋଳନରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ବ୍ଲକ ଅଧ୍ୟକ୍ଷ ସୁରେଶ ନାୟକ, କୋଇଡ଼ା ଜିଲ୍ଲା ପରିଷଦ ସୁଶୀଲା ମୁଣ୍ଡା ଓ ହଜାର ହଜାର ସଂଖ୍ୟକ କର୍ମୀ ଯୋଗ ଦେଇଥିଲେ। ଆନ୍ଦୋଳନ ସ୍ଥଳରେ ତହସିଲଦାର ଶୁଭଦର୍ଶୀ ଯୋଶୀ, ଥାନା ଅଧିକାରୀ ଲୋକେଶ୍ୱର ସାହୁଙ୍କ ସହିତ ପୋଲିସ ପ୍ଲାଟୁନ୍ ମୁତୟନ ଅଛନ୍ତି। କୋଇଡ଼ାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସୃଷ୍ଟି।